କିଚେନକୁ ସ୍ୱାଗତ କରୁଛି। ଆସନ୍ତୁ, ମୁଁ ଏବେ ପେସରେଟ ବନାଉଛି। ପେସରେଟ କାଇରେ ବନେଇବେ ଦେଖୁଛି, ଆସନ୍ତୁ। ବହୁତ ଭଲ ଲାଗେ ଏଇଟା, ଥରେ ବନେଇକି ଖାଇବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଭୁଲନ୍ତୁନି। ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ କରିବାର ପକ୍କା ଭୁଲନି, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଏବେ ଆସନ୍ତୁ, ମୁଁ ପେସରେଟ ବନାଉଛି। ଏବେ ଦେଖନ୍ତୁ, ମୁଁ କାଲି ରାତି ସାରା ବତୁରେଇକି ରଖିଦେଇଛି ବିରିକୁ। ଚୁପା ଥିବା ବିରି ନେବ, ଭଲରେ ବତୁରେଇକି ରଖିଦେଲେ ଭଲ। ରାତି ସାରା ବତୁରିଲେ କ'ଣ ହୁଏ, ଭଲ ଟେଷ୍ଟ ଆସେ। ଏବେ ନେଇଯିବା, ସବୁ ଏଥିରେ ମିକ୍ସିରେ ପକେଇଦେବା, ମିକ୍ସି କରିଦେବା, ପୁରା ଦୋସା ଚୁନା ପିରି କରିଦେବା। ଏବେ ଏଥିରେ 3ଟା ମରିଚ ପକେଇଦେବା। ଏଇଠି ଅଦା ରଖିଛି, 1 ଇଞ୍ଚ ଅଦା ପକେଇଦେବା। ଏଥିରେ ଗୋଟେ କଟା ପିଆଜ ପକେଇଦେବା, ହାଫ୍ ପିଆଜ ପକେଇଦେବା, ଭଲ ଟେଷ୍ଟ ଆସେ। ଏଥିରେ ଜିରା ଟିକେ ପକେଇଦେବା। ଦେଖନ୍ତୁ, ଗୋଟେ ସ୍ପୁନ୍ ଜିରା ନେଇଛି। ଏବେ ଆକୁ ଭଲରେ ପେଷ୍ଟ କରିଦେବା। ଏବେ ମୁଁ ପେଷ୍ଟ କରିଦେଉଛି, ଦେଖନ୍ତୁ। ଏବେ ଏଥିରେ ଟିକେ ପାଣି ପକେଇଦେବା। ଏବେ ଆସନ୍ତୁ ମିକ୍ସି କରିଦେବା। ଏବେ ଦେଖନ୍ତୁ, ଭଲରେ ପେଷ୍ଟ ହେଇଗଲା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବେ ଲୁଣ ପକେଇ ଘାଣ୍ଟି ଦେବା। ଏବେ ଏଇଟା ଗୋଟେ ଗିନାରେ କାଢ଼ିଦେବା। ଏବେ ଆକୁ ଭଲରେ ମିଶିକି ରଖିଦେବା। ଆକୁ ଗୁଡ଼େଇକି ରଖିଦେବା। ଏବେ ଏଇଟା ଗୁଡ଼େଇକି ରଖିଦେବା। ଏବେ ଉପମା କରିଦେବା, ଆସନ୍ତୁ। ଏବେ ଦେଖ, ମୁଁ କଡ଼େଇ ବସେଇ ଦେଇଛି, ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ଟିକେ ଗରମ ହେଇସାରିଲେ ତାକୁ ସବୁ ପକେଇଦେବା। ଏବେ ଆସନ୍ତୁ, କଡ଼େଇ ଗରମ ହେଇଗଲା, ଏଥିରେ ତେଲ ପକେଇଦେବା। ଏବେ ଏଥିରେ ଦେଖନ୍ତୁ, ମୁଁ ଏଇଠି ବୁଟ ଡାଲି, ବିରି ଡାଲି, ସୋରିଷ, ଜିରା ନେଇଛି। ଏବେ ଏଥିରେ ପକେଇଦେବା। ଆକୁ ଭଲରେ ଫୁଟି ସାରିଲେ ଏବେ ପିଆଜ ଦେଇଦେବା। କଞ୍ଚା ଲଙ୍କା 2ଟା ନେଇଛି, ଗୋଟେ ପିଆଜ ନେଇଛି। ଆକୁ ଟିକେ ବେଶୀ ଭାଜିବନି, ଟିକେ ଟିକେ କଲର୍ ଚେଞ୍ଜ ହେବା ପାଇଁ ଦେଇଦେବା। ଏବେ ଭୃସଙ୍ଗ ପତ୍ର ଦେଇଦେଇଛି ଗୋଟେ। ଏବେ ଗୋଟେ ମିନିଟ୍ ୟାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଇଟାରେ ହାଫ୍ ଟମାଟୋ କାଟି ଛୋଟ ଛୋଟ କାଟିକି ରଖିଦେଇଛି। ଏବେ ଟମାଟୋ ଦେଇଦେବା। ଆକୁ ଏବେ ଭଲରେ ଘାଣ୍ଟି ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆକୁ ଘାଣ୍ଟିକିରି ଏବେ ଏଥିରେ ଏବେ ପାଣି ଦେଇଦେବା। ଏବେ ପାଣି ପକେଇକି ଆକୁ ଫୁଟି ସାରିଲେ ଏବେ ସୁଜି ଆଗେ ଭାଜିକି ରଖିଦେଇଛି। ଦେଖନ୍ତୁ, ମୁଁ ଆଗେ ଭାଜିକି ରଖିଦେଇଛି। ଭଲରେ ସ୍ଲୋ ଫ୍ଲେମ୍ରେ ଭଲରେ ଭାଜିକି ରଖିଦେବା। ଏବେ ପାଣି ଫୁଟିଗଲେ ଏବେ ପକେଇଦେବା। ପାଣି ଫୁଟି ସାରୁ, ଗୋଟେ ମିନିଟ୍ ଛାଡ଼ିଦେବା ଆକୁ। ଏବେ ଆସନ୍ତୁ, ଦେଖନ୍ତୁ କେତେ ଭଲ ଭାବରେ ପାଣି ଫୁଟି ଯାଇଛି। ଏବେ ଏଥିରେ ସୁଜି ଦେଇଦେବା, ଧୀରେ ଧୀରେ ଘାଣ୍ଟି ଦେବା, ସ୍ଲୋରେ ରଖିବ ଆକୁ। ଏବେ ଦେଖନ୍ତୁ, ଭଲରେ ଘାଣ୍ଟି ଦେବା। ଏବେ ଦେଖନ୍ତୁ, ଉପମା ହେଇଯାଇଛି, ପେସରେଟ ଉପମା ବନେଇବା ପାଇଁ। ଦେଖନ୍ତୁ, ଏଇଟା ସାଇଡ଼୍ ରଖିଦେବା। ଏବେ ଦୋସା ତାୱା ରଖିଦେବା। ଏବେ ଦେଖନ୍ତୁ, ତାୱା ଗରମ ହେଇଯାଇଛି। ଏବେ ତାୱାକୁ ଏମିତି ଗୋଟେ ଆଳୁ କାଟିକି ନେଇଛି, ଚାକୁରେ ମାରିଦେଇଛି। ତମ ଫୋର୍କ ସ୍ପୁନରେ ବି କରିପାରିବ। ଏମିତି ଚାରିଆଡ଼େ ବୁଲେଇଦେବ, ଭଲ ଭାବରେ ଆସିବ ଦୋସା। ଯେତେ ଭଲ ଭାବରେ ଲଗେଇବ ସେତେ ଭଲ ଆସିବ। ଏବେ ସ୍ଲୋ କରିଦେବା ଗ୍ୟାସଟାକୁ। ଏବେ ପକେଇଦେବା ଦୋସା। ଏବେ ଚାରିଆଡ଼େ ବୁଲେଇଦେବା ଏମିତି। ଦେଖନ୍ତୁ, ଭଲରେ ଇଏ କରିଦେଇଛି। ଆଉ ଉପରେ ଟିକେ ତେଲ ପକେଇଦେବା। ତେଲ ଥିଲେ ତେଲ ପକେଇବ, ଘିଅ ଥିଲେ ଘିଅ ପକେଇବ। ଏବେ ମୁଁ ଟିକେ ଘିଅ ତରଳେଇକି ରଖିଦେଇଛି। ଏବେ ଘିଅ ଦେଇଦେବା ଉପରେ ଆଡ଼େ। ଏବେ ଆକୁ ଗୋଟେ ମିନିଟ୍ ପାଇଁ ଏମିତି ଘୋଡ଼େଇ ଦେବା, ଗୋଟେ ମିନିଟ୍।
ଏବେ ଆସନ୍ତୁ, ଦୋସାକୁ ଧୀରେ ଧୀରେ କାଢ଼ିଦେବା ଏମିତି। ଏବେ ଉଲଟେଇ ଦେବା ଏମିତି। ଏବେ ଗୁଡ଼େଇବାନି, ଗୁଡ଼େଇଲେ ପାଣି ସବୁ ଇଏ ହେଇକିରି ଚିପିକି ଯିବ। ଏବେ ଏମିତି ଗୋଟେ ମିନିଟ୍ ଏମିତି ରୋଷ୍ଟ କରିଦେବା। ଦେଖନ୍ତୁ, କେତେ ଭଲ ଭାବରେ କଲର୍ ଦିଶୁଛି। ଖାଇଲେ ଆହୁରି ମଜା ଲାଗିବ। ଖାଇକି ଥରେ ଦେଖନ୍ତୁ ବନେଇକି। ଏବେ ଆସନ୍ତୁ, ହେଇଗଲା। ଦେଖନ୍ତୁ, ଭଲ ଭାବରେ ହେଇଯାଇଛି। ଏବେ ଗ୍ୟାସଟା ସ୍ଲୋ କରିଦେବା। ଏଥିରେ ଗୋଟେ ବଡ଼ ଚାମଚ ମଝିରେ ଦେଇଦେବା। ଏବେ ଆକୁ ଏମିତି ଗୁଡ଼େଇ ଦେବା। ଏବେ କାଢ଼ିଦେବା, ହେଇଗଲା। ସବୁ ଏମିତି କରିଦେବା। ଏବେ ଆଉଥରେ ସେମିତି ତେଲ ଲଗେଇଦେବା। କଡ଼େଇକୁ ଭଲ ଭାବରେ ଏମିତି ଘଷିଦେବା। ଏବେ ପକେଇଦେବା। ସବୁ ସେମିତି କରିଦେବା। ଏବେ ଘିଅ ଉପର ଆଡ଼େ ଟିକେ ଦେଇଦେବା। ଏବେ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଦରକାର ହେବ ବେଲେ ଉପରେ ଟିକେ ଛୋଟ ଛୋଟ କାଟିକିରି ପିଆଜ ବି ପକେଇ ପାରିବ, ଗାଜର ବି ପକେଇ ପାରିବ। ମୋତେ ପସନ୍ଦ ନାହିଁ ବୋଲିକିରି ମୁଁ ସେ ସବୁ ପକଉନି। ତମେ ଦରକାର ହେଲେ ପକେଇକି ପକେଇ ପାରିବ। ଏବେ ଆସନ୍ତୁ, କାଢ଼ିବା ଆକୁ ଧୀରେ ଧୀରେ। ଏବେ ଓଲଟେଇ ଦେବା ଏମିତି। ଏମିତି ଏକା ରଖିଦେବା, ରୋଷ୍ଟ କରିଦେବା। ଏବେ ଆସନ୍ତୁ, ଓଲଟେଇ ଦେବା। ଦେଖନ୍ତୁ, କେତେ ଭଲ ଭାବରେ ହେଇଛି। ଏବେ ଆଉ ଗୋଟେ ଚମଚ ଉପମା ଦେଇଦେବା। ଉପରେ ମଝିରେ ଦେଇଦେବ ଏମିତି। ଏବେ ଆକୁ ଏମିତି ଉଲ୍ଟା କରିଦେବ। ଏବେ ହେଇଗଲା, ଆକୁ ବି କାଢ଼ିଦେବା। ଏବେ ଦେଖନ୍ତୁ, ହେଇଗଲା ପେସରେଟ୍ ଉପମା। ଆ ସହିତ ଚଟଣି ସହିତ ଖାଇପାରିବ, ଭଲ ଲାଗିବ। କେତେ ଭଲ ଅଛି ଦେଖନ୍ତୁ। ଏମିତି ଆକୁ ଚଟଣି ସହିତ ଗୁଡ଼େଇ ଗୁଡ଼େଇ ଖାଇଲେ ବହୁତ ଭଲ ଲାଗେ। ବହୁତ ଫେମସ୍ ଏଇଟା। ବାଏ ଫ୍ରେଣ୍ଡସ୍, ମୁଁ ନେକ୍ସଟ ଭିଡ଼ିଓରେ ଭଲ ଭିଡ଼ିଓ ନେଇକି ଆସିଛି। ଭିଡ଼ିଓ ଭୁଲିବନି ସବସ୍କ୍ରାଇବ୍ କରିବାର, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପଳେଇ ଆସିବ, ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖିପାରିବ। Bye friends.